ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି 15 ଜୁଲାଇ 2019। ଆଜିର ଯେଉଁ କରେଣ୍ଟ ଆଫେୟାର୍ସ ରହିଛି ତାକୁ ଆଜି ଆମେ ଡିସ୍କସ୍ କରିବା। ଯେତେ ରହିଛି କରେଣ୍ଟ ଆଫେୟାର୍ସ ତାକୁ ଆମେ ଡିସ୍କସ୍ କରିବା। ସୋ ଫ୍ରେଣ୍ଡସ୍, ଆଜିର ଯେଉଁ ପ୍ରଥମ କ୍ୱେଶ୍ଚନ୍ ହେଉଛି, who was appointed as new CFO of World Bank? World ବ୍ୟାଙ୍କର ପ୍ରଥମ CFO ହିସାବରେ କିଏ ଆପଏଣ୍ଟେଡ୍ ହେଇଛନ୍ତି? ଯାହାର ଆନ୍ସର୍ ହେଉଛି ଏକେ ଅଂଶୁଲା କାନ୍ତ। ଅଂଶୁଲା କାନ୍ତ, ଯିଏକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବର୍ତ୍ତମାନ MD ଅଛନ୍ତି, ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି। ସିଏ ବର୍ତ୍ତମାନ CFO, chief financial officer ଭାବରେ ୱାର୍ଲଡ ବ୍ୟାଙ୍କରେ ଆପଏଣ୍ଟେଡ୍ ହେଇଛନ୍ତି ଏବଂ ମ୍ୟାନେଜିଂ ଡାଇରେକ୍ଟର ମଧ୍ୟ ୱାର୍ଲଡ ବ୍ୟାଙ୍କର ଅଛନ୍ତି। ୱାର୍ଲଡ ବ୍ୟାଙ୍କର କ୍ୟାପିଟାଲ, ସରି, ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର ୱାସିଂଟନ DC, United ଷ୍ଟେଟ୍ସରେ। ଆପଣ ଅଂଶୁଲା କାନ୍ତଙ୍କର ଫଟୋ ମଧ୍ୟ ଏଥିରେ ଦେଖିପାରୁଛନ୍ତି, ଯେଉଁଟାକି ଆପଣଙ୍କୁ ମନେ ରଖିବା ପାଇଁ ସହଜ ହେବ। ଏବଂ ୱାସିଂଟନ ଡିସିରେ ଯେଉଁ ରହିଛି ଆମର ୱାର୍ଲଡ ବ୍ୟାଙ୍କ, ସେଥିରେ ପ୍ରେସିଡେଣ୍ଟ ରହୁଛନ୍ତି ଡେଭିଡ ମାଲପାସ। ତାଙ୍କର ମଧ୍ୟ ଫଟୋ ମୁଁ ଏଥିରେ ଦେଇଛି, ଦେଖନ୍ତୁ ତାଙ୍କର ମଧ୍ୟ ଫଟୋ। ଇଏ ହେଉଛି ତାଙ୍କର ଫଟୋ। ସୋ ଫ୍ରେଣ୍ଡ, ଡେଭିଡ ମାଲପାସଙ୍କର ଫଟୋ ରହିଲା, ଆପଣଙ୍କର ଅଂଶୁଲା କାନ୍ତଙ୍କର ଫଟୋ ରହିଲା। ଆପଣଙ୍କୁ ମନେ ରଖିବା ପାଇଁ ସହଜ ହେବ। ଯଦି PDFର ଆବଶ୍ୟକତା ରହିଛି, ଡେସ୍କ୍ରିପସନରେ ତାର ଲିଙ୍କ ଅଛି, ଆପଣ ଏହାର PDF ମଧ୍ୟ ପାଇପାରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। Which storm come recently in the US Louisiana? United ଷ୍ଟେଟ୍ସରେ ଯେଉଁ ଲୁଇସିଆନା ରହିଛି, ସେଥିରେ ଯେଉଁ ଷ୍ଟର୍ମ ଆସିଛି, ଯେଉଁ ଝଡ଼ ଆସିଛି, ତାର ନାମ କ'ଣ? ରିସେଣ୍ଟଲି ଯେଉଁ ଝଡ଼ ଆସିଛି ତାର ନାମ କ'ଣ? ତାର ନାମ ହେଉଛି ଟ୍ରପିକାଲ ଷ୍ଟର୍ମ ବାରି। ଟ୍ରପିକାଲ ଷ୍ଟର୍ମ ବାରି ନାମରେ ଗୋଟିଏ ବର୍ତ୍ତମାନ ଝଡ଼ ଆସିଛି US ଲୁଇସିଆନାରେ। Then, who were the captain of the three formats of Afghanistan cricket team? ଆଫଗାନିସ୍ତାନର ଯେଉଁ କ୍ରିକେଟ ଟିମ୍ ରହିଛି, ତାର ତିନୋଟି ଫର୍ମାଟ୍ ଯେଉଁ ରହୁଛି, ସେଥିରେ କିଏ ବର୍ତ୍ତମାନ କ୍ୟାପ୍ଟେନ୍ ହିସାବରେ ଯୋଗ ଦେଇଛନ୍ତି, କ୍ୟାପ୍ଟେନ୍ କିଏ ହେଇଛନ୍ତି? ଯାହାର ଆନ୍ସର୍ ହେଉଛି ରସିଦ ଖାନ। ଇଏ ହେଉଛି ଆପଣଙ୍କର ଆଫଗାନିସ୍ତାନର ଫ୍ଲାଗ୍ର ଯେଉଁ ପିକ୍ଚର୍ସ ଏବଂ ଇଏ ହେଉଛି ମ୍ୟାପ୍ରେ ଲୋକେସନ୍, ୱାର୍ଲଡରେ ଲୋକେସନ୍ ଆପଣଙ୍କର ଆଫଗାନିସ୍ତାନର। ଆଫଗାନିସ୍ତାନ ରିଲେଟେଡ୍ ଆଉ କିଛି ତଥ୍ୟ ଦେଖିନେବା। ଇଏ ହେଉଛି ଆପଣଙ୍କର ରସିଦ ଖାନଙ୍କର ଫଟୋ। ଏବଂ କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ଯଦି ଦେଖିବା ଆଫଗାନିସ୍ତାନର, ତେବେ ସିଏ ହେଉଛି ଆପଣଙ୍କର କାବୁଲ। ଆଫଗାନିସ୍ତାନର କରେନ୍ସି ହେଉଛି ଆଫଗାନି ଏବଂ କଲିଂ କୋଡ୍ ହେଉଛି +93। ଲେଜିସ୍ଲେଟର ହେଉଛି National Assembly. Legislator National Assembly, upper house କୁହାଯାଉଛି ହାଉସ୍ ଅଫ୍ ଏଲ୍ଡର୍ସ ଏବଂ ଲୋୟର ହାଉସ୍ ହେଉଛି ହାଉସ୍ ଅଫ୍ the people. ଏବଂ ଲେଜିସ୍ଲେସନ୍ ଯଦି, ସରି, ରିଲିଜିଅନର ଯଦି କଥା କହିବେ, ତେବେ 99.7% ହେଉଛନ୍ତି ମୁସଲିମ ଏବଂ 0.3% ହେଉଛନ୍ତି ଅଦର୍ସ। ପ୍ରେସିଡେଣ୍ଟ ହେଉଛନ୍ତି ଅଶରଫ ଘାନି, ଯାହାଙ୍କର ଫଟୋ ମଧ୍ୟ ଆପଣ ଦେଖିପାରୁଛନ୍ତି। ସୋ ଫଟୋ ଏଇଥିପାଇଁ ଏଡ୍ କରାହେଉଛି କି ଆପଣଙ୍କୁ ମନେ ରଖିବା ପାଇଁ ଇଜି ହେବ। ଯଦି ୟାର PDF ଦରକାର, ଆପଣ ଡେସ୍କ୍ରିପସନରେ PDF ୟାର ପାଇଯିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। Where was the inauguration of the Agri Business Udyog Bhavan Centre recently? କୃଷି ବିଜନେସ୍ ଉଦ୍ୟୋଗ ଭବନ ସେଣ୍ଟର କେନ୍ଦ୍ର କେଉଁଠାରେ ଇନାଗୁରେଟ୍ କରାଯାଇଛି? ଯାହାର ଆନ୍ସର ହେଉଛି ଆପଣଙ୍କର ଛତିଶଗଡ଼ରେ କରାହେଇଛି। ତ ଛତିଶଗଡ଼ର କଥା ଯେତେବେଳେ ଆସିଛି, ଛତିଶଗଡ଼ ରିଲେଟେଡ୍ ସବୁ ଜାନକାରୀ ଆମେ ନେଇନେବା। ଛତିଶଗଡ଼ର CM ହେଉଛନ୍ତି ଭୂପେଶ ବଘେଲ ଏବଂ ତାର ଗଭର୍ଣ୍ଣର ହେଉଛନ୍ତି ଆନନ୍ଦୀବେନ ପଟେଲ। ଆନନ୍ଦୀବେନ ପଟେଲ ମଧ୍ୟପ୍ରଦେଶର ମଧ୍ୟ ଗଭର୍ଣ୍ଣର ଅଛନ୍ତି। ଏବଂ କ୍ୟାପିଟାଲ ଯଦି ଦେଖିବା ଛତିଶଗଡ଼ର, ତ ଆଇଜଲ, ସରି, ଏଥିରେ ଆଇଜଲ ବଦଳରେ ଆଇଜଲ ହେଇଯାଇଛି, ZAL ହେବ। ଏବଂ ଡିଷ୍ଟ୍ରିକ୍ଟ ରହୁଛି 27। ଏରିଆ ର୍ୟାଙ୍କରେ ଯଦି ଦେଖିବା ଆପଣ ଛତିଶଗଡ଼କୁ, ତ 10th ର୍ୟାଙ୍କରେ ରହିଛି ଏବଂ ଫର୍ମେସନ୍ ହେଇଥିଲା ନଭେମ୍ବର 1, 2000 ମସିହାରେ। ତ ଛତିଶଗଡ଼ ରିଲେଟେଡ୍ ଯେଉଁ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହିଛି, ତାକୁ ମଧ୍ୟ ଡିସ୍କସ୍ କଲି।
ଏବଂ ଯେଉଁ କ୍ୱେଶ୍ଚନ୍ସ ରହିଛି ଆଜିର, where was the inauguration of the Agri Business Udyog Bhavan Center recently? ତାର ଆନ୍ସର୍ ହେଉଛି ଛତିଶଗଡ଼। ସୋ ଫ୍ରେଣ୍ଡସ୍, ଆଜିର କରେଣ୍ଟ ଆଫେୟାର୍ସ ଏଇଠି ଶେଷ ହେଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ବି କରେଣ୍ଟ ଆଫେୟାର୍ସକୁ ଅପଲୋଡ଼ କରିବୁ କିମ୍ବା ଟ୍ରାଡିସନାଲ୍ ଜିକେ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ ଏବଂ ଆପଣ କରେଣ୍ଟ ଆଫେୟାର୍ସର ମଜା ନେଇପାରିବେ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖା ହେବ କାଲିର ଭିଡ଼ିଓରେ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ବିଦାୟ ନେଉଛି ଆଜିର ଭିଡ଼ିଓରୁ। ଧନ୍ୟବାଦ।